ପରିବାରର ବଡ଼ ଗୁମର କଥା। ପଦାରେ ବିଗ୍ ବି ପରିବାର କଳି। ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚାରେ ବିଗ୍ ବି। ଇନଷ୍ଟାଗ୍ରାମରେ ଐଶ୍ୱର୍ଯ୍ୟାଙ୍କୁ ଅନଫଲୋ କଲେ ବିଗ୍ ବି। ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଛି। ସେମିତି ତ ବଲିଉଡ ମହାନାୟକ ଅମିତାଭ ବଚ୍ଚନ ନିଜ ଫିଲ୍ମକୁ ନେଇ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ଅମିତାଭ ବଚ୍ଚନଙ୍କୁ ତାଙ୍କର ଜବରଦସ୍ତ ଆକ୍ଟିଂ ଓ କାମ ପାଇଁ ଶତାବ୍ଦୀର ମହାନାୟକ ବୋଲି ମଧ୍ୟ କୁହାଯାଏ। କିନ୍ତୁ ବର୍ତ୍ତମାନ ଅମିତାଭ ନିଜ ପରିବାର ପାଇଁ ଚର୍ଚ୍ଚାରେ ଆସିଯାଇଛନ୍ତି। ଶୁଣିବାକୁ ମିଳୁଛି ଯେ ଅମିତାଭ ନିଜ ବୋହୂ ଐଶ୍ୱର୍ଯ୍ୟାଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଇଛନ୍ତି। ବି ଟାଉନରେ ଏବେ ବଚ୍ଚନ ଫ୍ୟାମିଲିକୁ ନେଇ ବେଶ୍ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଐଶ୍ୱର୍ଯ୍ୟା ରାୟ ଗତ କିଛି ଦିନ ହେବ ଅଭିଷେକ ବଚ୍ଚନଙ୍କ ସହ ଡିଭୋର୍ସ ନେବାକୁ ଥିବା ଖବରକୁ ନେଇ ଚର୍ଚ୍ଚାର ପରିସରକୁ ଆସିସାରିଛନ୍ତି। ଏଭଳି ଖବର ପୂର୍ବରୁ ବି ଅନେକ ଥର ଶୁଣିବାକୁ ମିଳିଛି। ଆଉ ଏଭଳି ସମୟରେ ଅମିତାଭ ବଚ୍ଚନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ଫଲୋଇଂ ଲିଷ୍ଟରେ ବୋହୂ ଐଶ୍ୱର୍ଯ୍ୟାଙ୍କ ନାଁ ବି ନାହିଁ। କୁହାଯାଉଛି ଯେ ବିଗ୍ ବି ତାଙ୍କ ବୋହୂ ଐଶ୍ୱର୍ଯ୍ୟାଙ୍କୁ ଅନଫଲୋ କରିଦେଇଛନ୍ତି। ଏହି ଖବର ସାମ୍ନାକୁ ଆସିଲା ପରଠାରୁ ଦୁହିଁଙ୍କ ଫ୍ୟାନ୍ସ ଅନେକ ଆକଳନ କରିବାରେ ଲାଗିଛନ୍ତି। ଏହାରି ସହ ବିଗ୍ ବିଙ୍କ ଦ୍ୱାରା ନିଜ ବୋହୂକୁ ସୋସିଆଲ ମିଡିଆରେ ଅନଫଲୋ କରିବାର କାରଣ ବି ଜାଣିବାକୁ ଫ୍ୟାନ୍ସମାନେ ଚାହୁଁଛନ୍ତି। କିନ୍ତୁ ଏହି ମାମଲାରେ ଅମିତାଭ ବଚ୍ଚନ ଓ ତାଙ୍କ ବୋହୂ ଐଶ୍ୱର୍ଯ୍ୟାଙ୍କର ଏଯାଏଁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ମିଡିଆ ରିପୋର୍ଟସ ଅନୁଯାୟୀ ଗତ କିଛି ଦିନ ତଳେ ଅମିତାଭ ବଚ୍ଚନ ନିଜର ବଙ୍ଗଲୋ ପ୍ରତୀକ୍ଷାକୁ ଝିଅ ଶ୍ୱେତା ନନ୍ଦା ବଚ୍ଚନଙ୍କୁ ଗିଫ୍ଟ କରିଦେଇଛନ୍ତି। ଏହାର ରେଜିଷ୍ଟ୍ରେସନ ବି ହୋଇସାରିଛି। ଏ ସମ୍ପର୍କରେ ନିଜେ ବିଗ୍ ବି ସୋସିଆଲ ମିଡିଆରେ ସେୟାର କରି ଜଣାଇଥିଲେ। ତେବେ ଶୁଣିବାକୁ ମିଳୁଛି, ଏହାପରେ ବୋହୂ ଐଶ୍ୱର୍ଯ୍ୟା ବେଶ୍ ରାଗି ଯାଇଛନ୍ତି। ଆଉ ଅନୁମାନ କରାଯାଉଛି ଯେ ଏହି ବିବାଦ ପରେ ହିଁ ଅମିତାଭ ଐଶ୍ୱର୍ଯ୍ୟାଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଇଥିବେ। ଅମିତାଭ ନିକଟରେ ନିଜ ଶୋ କୌନ ବନେଗା କରୋଡ଼ପତିରେ ନିଜର ବର୍ଥଡେ ସେଲିବ୍ରେଟ୍ କରିବା ସହ ଅନେକ ପୁରୁଣା ସ୍ମୃତିକୁ ତାଜା କରିଥିଲେ। ଏପରିକି ସେ ସେଟ୍ରେ ବେଶ୍ ଇମୋସନାଲ ମଧ୍ୟ ହୋଇପଡ଼ିଥିଲେ। ଅମିତାଭଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ 36.3 ମିଲିୟନ ଫଲୋଅର୍ସ ଅଛନ୍ତି, କିନ୍ତୁ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ନାଁ ଏହି ଲିଷ୍ଟରେ ଏବେ ନାହିଁ। କିଛି ଲୋକ ଏମିତି ବି କହୁଛନ୍ତି ଯେ ଅମିତାଭ ବଚ୍ଚନ କେବେ ବି ଐଶ୍ୱର୍ଯ୍ୟାଙ୍କୁ ଇନଷ୍ଟାଗ୍ରାମରେ ଫଲୋ ହିଁ କରିନାହାନ୍ତି, ତେବେ ଅନଫଲୋ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଅନ୍ୟପଟେ ଆଉ କିଛି ଫ୍ୟାନ୍ସଙ୍କ ମତରେ କିଛି ଦିନ ଧରି ବଚ୍ଚନ ଫ୍ୟାମିଲିରେ ବାଦ ବିବାଦ ଦେଖିବାକୁ ମିଳୁଛି। ଆଉ ହୋଇପାରେ ପ୍ରତୀକ୍ଷା ବଙ୍ଗଲୋ ଶ୍ୱେତାଙ୍କ ନାଁରେ କରିବା ପରେ ଐଶ୍ୱର୍ଯ୍ୟା ରାଗି ଯାଇଥିବେ। ଅନ୍ୟପଟେ ଐଶ୍ୱର୍ଯ୍ୟା ମଧ୍ୟ ଇନଷ୍ଟାଗ୍ରାମରେ କେବଳ ସ୍ୱାମୀ ଅଭିଷେକଙ୍କୁ ହିଁ ଫଲୋ କରିଛନ୍ତି। ଅନେକ ଦିନ ହେବ ଏଭଳି ଚର୍ଚ୍ଚା ଚାଲିଛି ଯେ ଅଭିଷେକ ଐଶ୍ୱର୍ଯ୍ୟା ମଧ୍ୟରେ କିଛି ଠିକ୍ ନାହିଁ। ଏପରିକି ଦୁହିଁଙ୍କ ଡିଭୋର୍ସ ଖବର ବି ଆସିଛି। ଏହାରି ଭିତରେ ଅମିତାଭଙ୍କ ଏଭଳି ପଦକ୍ଷେପ ଫ୍ୟାନ୍ସମାନଙ୍କୁ ବଡ଼ ଝଟକା ଦେଇଛି। ଆଉ ଏହି ଇଭେଣ୍ଟରେ ଦେଖିବାକୁ ମିଳିଥିଲା ଅଭିଷେକ ତାଙ୍କର ୱେଡିଂ ରିଙ୍ଗ ବି ପିନ୍ଧିନଥିଲେ। ଏପରି ର୍ୟୁମର୍ସ ବି ଶୁଣିବାକୁ ମିଳୁଛି ଯେ କିଛି ଦିନ ହେବ ଐଶ୍ୱର୍ଯ୍ୟା ବଚ୍ଚନ ଫ୍ୟାମିଲି ସହ ରହିବା ବଦଳରେ ନିଜ ମାଙ୍କ ଘରେ ଅଧିକ ସମୟ ରହୁଛନ୍ତି। ସବୁ ଇଭେଣ୍ଟରେ ଐଶ୍ୱର୍ଯ୍ୟା ନିଜ ମା ଓ ଝିଅ ସହିତ ହିଁ ପବ୍ଲିକରେ ନଜର ଆସୁଛନ୍ତି। କେବଳ ସେତିକି ନୁହେଁ, ଐଶ୍ୱର୍ଯ୍ୟାଙ୍କ ଜନ୍ମଦିନରେ ଅଭିଷେକ ବଚ୍ଚନଙ୍କ ବ୍ୟତୀତ ବଚ୍ଚନ ପରିବାରରେ ଆଉ କେହି ବି ତାଙ୍କୁ ୱିଶ୍ କରିନଥିଲେ। ମନୀଷ ମଲହୋତ୍ରାଙ୍କ ଦିୱାଲି ପାର୍ଟିରେ ବି ଐଶ୍ୱର୍ଯ୍ୟା ଏକାକୀ ହିଁ ପହଞ୍ଚିଥିଲେ। ଏଭଳି ଘଟଣା ପରେ ର୍ୟୁମର୍ସ ଆହୁରି ଅଧିକ ହେବାକୁ ଲାଗିଲାଣି ଯେ ଐଶ୍ୱର୍ଯ୍ୟା ଓ ବଚ୍ଚନ ଫ୍ୟାମିଲି ମଧ୍ୟରେ ବେଶ୍ ଟେନସନ୍ ଚାଲିଛି। କିନ୍ତୁ ବଡ଼ କଥା, ନା ଐଶ ନା ବିଗ୍ ବି ଏଭଳି ର୍ୟୁମର୍ସକୁ ନେଇ ଏଯାଏଁ କୌଣସି ରିଆକ୍ସନ ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ବଚ୍ଚନ ପରିବାରରୁ ଏଭଳି ଖବର ସବୁ ସାମ୍ନାକୁ ଆସିଛି। କେତେବେଳେ ଶାଶୁ ବୋହୂ କଳି ତ ଆଉ କେତେବେଳେ ପରିବାରର ଅନ୍ୟ ସଦସ୍ୟଙ୍କ ସହ ଐଶ୍ୱର୍ଯ୍ୟାଙ୍କ ମତଭେଦ। ଅବଶ୍ୟ ନିକଟରେ ଅମିତାଭଙ୍କ ନାତି ଅଗସ୍ତ୍ୟ ନନ୍ଦାଙ୍କ ପ୍ରଥମ ଫିଲ୍ମ ଦ ଆର୍ଚିଜ୍ର ପ୍ରିମିୟର ରଖାଯାଇଥିଲା। ଆଉ ଏହି ଇଭେଣ୍ଟରେ ପୁରା ବଚ୍ଚନ ଫ୍ୟାମିଲି ଏକାଠି ନଜର ଆସିଥିଲେ। ତେବେ ର୍ୟୁମର୍ସ କେତେ ସତ କେତେ ମିଛ ତାହା ସମୟ ହିଁ କହିବ। Bureau report, News 18 Odia.